ଜୟ ଜଗନ୍ନାଥ ପିଲାମାନେ। OSSSC ତରଫରୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି CGL ଏକ୍ଜାମକୁ ନେଇ। ପିଲାମାନେ, ଆପଣ ଦେଖନ୍ତୁ, 1 ଜୁନ୍ 2024ରେ ଆଜିର ଡେଟ୍ରେ ପିଲାମାନେ ଆପଣଙ୍କର ଯେଉଁ କେଉଁ ସବଜେକ୍ଟରୁ କେତେ ମାର୍କର କୋଶ୍ଚିନ୍ ଆସିବ, ଏଠି ଆପଣଙ୍କର ଡିଟେଲ୍ସ ଅଛି PDF। ଚାଲନ୍ତୁ ଦେଖିନେବା। ସୋ ପିଲାମାନେ ଦେଖନ୍ତୁ, ଆପଣଙ୍କର 1/6/2024ରେ ନୋଟିସ୍ ଆସିଛି ଆପଣଙ୍କର, Notice regarding conduct of preliminary examination of Combined Graduate Level Recruitment 2023। Okay, ଗାଡ଼ି ଆଇଲା। ସୋ ପିଲାମାନେ ଦେଖନ୍ତୁ, ଆପଣଙ୍କର ଯେଉଁ 23/6, ମାନେ 23 ଜୁନ୍ରେ ଆପଣଙ୍କର ଯେଉଁ ପରୀକ୍ଷା ହେବାକୁ ଯାଉଛି ଆପଣଙ୍କର Combined Graduate Level Examination, okay, Sunday through OMR mode, ମାନେ ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହେବ। ତାପରେ ଷ୍ଟେଟ୍ ଆପଣଙ୍କର ଆକ୍ରସ୍ ଦ ଷ୍ଟେଟ୍ ଆପଣଙ୍କର ବିଭିନ୍ନ ସେଣ୍ଟର ରହିଛି ଆପଣଙ୍କର, ସେଠି ପରୀକ୍ଷା ହେବ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ସବଜେକ୍ଟ ୱାଇଜ୍ ମାର୍କ ରହିଛି, ଆପଣ ଦେଖିପାରୁଥିବେ, ୱାନ୍ ସିଟିଂରେ ଆପଣଙ୍କର ପିଲାମାନେ ପରୀକ୍ଷା ହେବ। ଦେଖନ୍ତୁ, ୱାନ୍ ସିଟିଂ, ଗୋଟିଏ ସିଟିଂରେ ହେବ। ତାମାନେ ସମସ୍ତଙ୍କ ପାଇଁ ପିଲାମାନେ କୋଶ୍ଚିନ୍ ସେମ୍ ରହିବ। ଓକେ, ଆପଣଙ୍କର ABCD ଚାରିଟା ସେଟ୍ ହେଇପାରେ, କିନ୍ତୁ କୋଶ୍ଚିନ୍ ସେମ୍ ରହିବ। ରିପୋର୍ଟିଂ ଟାଇମ୍ 9ଟା AM ରହିଛି, ଗେଟ୍ କ୍ଲୋଜିଂ ଟାଇମ୍ 9ଟା 45 ରହିଛି। ଏକ୍ଜାମ୍ ଟାଇମ୍ ପିଲାମାନେ 10ଟାରୁ 12ଟା 30, ଥ୍ରୁ ଆଉଟ୍ ଦ ଷ୍ଟେଟ୍ ହେବ। ତାପରେ ଆପଣଙ୍କର 50 ମିନିଟ୍ ଏକ୍ସଟ୍ରା ରହିବ PWD ଯେଉଁମାନେ ଅଛନ୍ତି କ୍ୟାଣ୍ଡିଡେଟ୍ ତାଙ୍କ ପାଇଁ। ତ ଆପଣଙ୍କର ରହିବ, ଟୋଟାଲ୍ ରହିବ 150 mark, 1 mark for each question। Negative ପିଲାମାନେ ଆପଣଙ୍କର 0.25, ମାନେ ଆପଣ ଯଦି ଚାରିଟା ରଙ୍ଗ କରୁଛନ୍ତି, ଆପଣଙ୍କର ଗୋଟେ ମାର୍କ ଡିଡକ୍ଟ ହେଇଯିବ। ବୁଝିହେଲା ତ? ଦେଖନ୍ତୁ, ତାପରେ ଏଠି ସବଜେକ୍ଟ ୱାଇଜ୍ ଆପଣଙ୍କର ବ୍ରେକଅପ୍ ରହିଛି। ଦେଖନ୍ତୁ, ମାର୍କ କେମିତି ରହିଛି ଡିଷ୍ଟ୍ରିବ୍ୟୁସନ୍। ଏଇଟା ଫାର୍ଷ୍ଟ ଟାଇମ୍ ଆପଣଙ୍କର ଆସିଛି। ନିହାତି ଭାବେ ଭଲ ଜିନିଷ ଯେ ଆପଣ କେଉଁ ସବଜେକ୍ଟକୁ ଅଧିକା ପ୍ରିଫରେନ୍ସ ଦେଇକି ପଢ଼ାପଢ଼ି କରିବେ, ଏଇଠୁ ଆପଣ ଆକଳନ କରିପାରିବେ। ଦେଖନ୍ତୁ, ଆରିଥିମେଟିକ୍ ଆପଣଙ୍କର ରହିଲା 29ଟାରୁ 31ଟା କୋଶ୍ଚିନ୍, ମାନେ ପାଖାପାଖି 30ଟା କୋଶ୍ଚିନ୍ ଆପଣଙ୍କର ଆରିଥିମେଟିକ୍ରୁ ଆସିବ ବୋଲି ଆପଣ କନଫର୍ମ ହେଇଗଲେ। ଡାଟା ଇଣ୍ଟରପ୍ରିଟେସନ୍ DI ଯେଉଁ ରହିଲା, ସିଏ ବି ଆପଣଙ୍କର ସେଇ 30ଟା ପାଖାପାଖି ଆପଣଙ୍କର କୋଶ୍ଚିନ୍ ପିଲାମାନେ ଆସିବ। Logical reasoning and analytical ability ଯେଉଁ ରହୁଛି, ଜେନେରାଲ ମେଣ୍ଟାଲ ଆବିଲିଟି, ସିଏ ବି ପାଖାପାଖି 30ଟା ପିଲାମାନେ। ଦେଖନ୍ତୁ, 29ରୁ 31 ଅଛି। କରେଣ୍ଟ ଇଭେଣ୍ଟ ଯେଉଁଟା ଆପଣଙ୍କର କରେଣ୍ଟ ଆଫେୟାର ରହୁଛି, ଇମ୍ପୋର୍ଟାଣ୍ଟ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ରହୁଛି କିମ୍ବା ଷ୍ଟେଟ୍ର ରହୁଛି, କଣ୍ଟ୍ରିର ରହୁଛି, ସେଥିରୁ 39ରୁ 41, ତାମାନେ 40ଟା ପାଖାପାଖି ପିଲାମାନେ ଆପଣଙ୍କର କରେଣ୍ଟ ଆଫେୟାର କୋଶ୍ଚିନ୍। ଓକେ, ତାପରେ କମ୍ପ୍ୟୁଟର ଆୱାରନେସ୍ ଯେଉଁ ରହିଛି, ଇଣ୍ଟରନେଟ୍ ଆୱାରନେସ୍, ତା ଦେହରୁ ପାଖାପାଖି 20ଟା। ତ ପିଲାମାନେ ଏଇଠି ମିଶାଇ ଦେଲେ ଆପଣ ଦେଖିବେ 90, ଇଏ ହେଉଛି 60, 150 କୋଶ୍ଚିନ୍ ଆପଣଙ୍କର ହେଇଗଲା। ତାମାନେ ଏଇ ଯେଉଁ କରେଣ୍ଟ ଇଭେଣ୍ଟ ରହିଛି ପିଲାମାନେ ଆପଣଙ୍କର 40ଟା କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ହିଁ ଆପଣଙ୍କୁ ସିଲେକ୍ସନ୍ ଦେବ। ତ ଲାଷ୍ଟ 7 ଟୁ 8 ମନ୍ଥ ଆପଣ କରେଣ୍ଟ ଆଫେୟାରକୁ ନିହାତି ଭାବେ ମାରାଥନ୍ ଯେଉଁ ବି ଭିଡ଼ିଓ ଦେଖନ୍ତୁ, ଦେଖିକି ଯାଆନ୍ତୁ କିମ୍ବା PDF download କରି ପଢ଼ନ୍ତୁ, ଏଇଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେବେ। ଓକେ, ତ ଏଇଭଳି ଭାବେ ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ ପିଲାମାନେ ହେଉଛି। ତ 23/6/2024ରେ ଆପଣଙ୍କର Sunday through out the state ଆପଣଙ୍କର CGL exam ହେବାକୁ ଯାଉଛି। ପିଲାମାନେ, ଅଲ୍ the best. ଆଉ ଯାହା ବି କ୍ୱେରି ଅଛି, ନିହାତି ଭାବେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ଜୟ ଜଗନ୍ନାଥ ପିଲାମାନେ।